ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ଦୀପା ଜ୍ୟୋତି ଲାଇଫଷ୍ଟାଇଲ୍ କି। ଆପଣମାନେ କିପରି ଅଛନ୍ତି? ସବୁ ଭଲ ଅଛନ୍ତି ନା? ଆମେ ବି ସବୁ ଭଲ ଅଛୁ। ଏବେ ସକାଳର ସବୁ କାମ ସରିଗଲାଣି, ଠାକୁର ପୂଜା ସରିଗଲାଣି। ଆଜି ସୋମବାର ସଂକ୍ରାନ୍ତି ଦୋଷରୁ ସମସ୍ତେ ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ କରିସାରିଲେଣି। ଆଉ ଏବେ ଆମେ ପୁଷ୍ପା ଠାକୁର ପୂଜା କରିବାକୁ ଯାଇ କରୁଛନ୍ତି, ପ୍ରାୟ ସରି ଆସିଲାଣି। ଏବେ ସରି ଆସିଲେ ଆମେ ଯିବୁ ମନ୍ଦିର। ଆଜି ଆମେ ମନ୍ଦିର ବାହାରୁଛେ, ସୋମବାର ସଂକ୍ରାନ୍ତି, ସେଥିପାଇଁ ଆମ ଘରେ ପୂଜା ହେବ। ନନା ଆସିଯିବେ, ସେଥିପାଇଁ ଆମେ ଟିକେ ବେଣୁସୁ ବାହାରିକି ଯାଉଛୁ। ନନା ଆସନ୍ତି ସଂକ୍ରାନ୍ତି ପୂଜା କରିବା ପାଇଁ। ନନା ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି ପୂଜା କରିଲା ବେଳେ। ଚାଲନ୍ତୁ ଦେଖିବା ପୂଜା ସରିଗଲାଣି ନାହିଁ, ପୁଷ୍ପା କ'ଣ କରୁଛନ୍ତି। ଚାଲନ୍ତୁ ଚାଲନ୍ତୁ ଯିବା। ଏଠି ମାଛମାନେ ପୁରା ବିନ୍ଦାସ ଖେଳୁଛନ୍ତି ସକାଳୁ ଖାଇବା ଖାଇଦେଇକି। ଠାକୁର ଘରେ ସବୁ ପୂଜା ହେଇଗଲାଣି, ମନ୍ଦିର ପାଇଁ ସବୁ ରେଡ଼ି କରାହେଇଛି। ଏଠି ସଂକ୍ରାନ୍ତି ପୂଜା ପାଇଁ ସବୁ ରେଡ଼ି କରାହେଇଛି। ଏଠି ପୂଜା ସରିଗଲାଣି। ନନା ଆସିଯିବେ, ଆସିଲେ ସେ ତାଙ୍କର ଖାଲି ତାଙ୍କର ରେଡ଼ି କରାହେଇକି ରଖାହେଇଛି, ସେ ଆସିବେ ଖାଲି ପୂଜା କରିବେ। ଆମର ମନ୍ଦିର ପାଇଁ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ପୁଷ୍ପା କ'ଣ କରୁଛନ୍ତି। ଦେଖିବା ପୁଷ୍ପା ରେଡ଼ି ହେଇଗଲାଣି କ'ଣ, ମନ୍ଦିର ଯିବା ଲେଟ୍ ହେଉଛି, ନନା ପୁଣି ଆସିବେ। ରେଡ଼ି ହେଇଗଲୁ ନା?
ରେଡ଼ି, ଏବେ ଯିବା।
ଚାଲ।
ଗୁଡ୍ ମର୍ଣ୍ଣିଂ, ଏବେ ଚାଲନ୍ତୁ ମନ୍ଦିର ଯିବା।
ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ଏବେ ମନ୍ଦିର ଯାଉଛୁ, ବାଟରେ ଯାଉଛୁ ତ ମନ୍ଦିର।
ଆମ ଘର ପାଖରୁ ମନ୍ଦିର କେତେ ଦୂର ଆପଣ ବି ଦେଖିପାରିବେ।
ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଯାଉଛି ଆମେ। ପୁଷ୍ପର ମୋର ଆଜି ଏକି ଶାଢ଼ୀ ପିନ୍ଧୁଛୁ, ଖାଲି କଲର୍ ଡିଫରେନ୍ସ। ସୋନୁ ମାକୁ ଦେଖ।
କୁଆଡ଼େ ତାଙ୍କ ଝିଅକୁ ଦେବ। ଦେଖନ୍ତୁ, ଆମର ଆଉ ଜଣେ ନୂଆ ମେମ୍ବର ଆସିଗଲା, ତାକୁ ବି ମନ୍ଦିର ନେଇକି ଯିବୁ। ଆଉ ମନ୍ଦିର ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଆମ ଘର ପାଖରେ କେତେ, ଏଇ ଟିକେ ଜଷ୍ଟ ଆସିଲୁ। ଦେଖନ୍ତୁ ମନ୍ଦିର କେତେ ଦୂର ଆମ ଘର ପାଖରୁ, ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଆମ ଘରୁ ଜଷ୍ଟ ବାହାରିଲୁ ରୋଡ଼। ଏଇ ଆମ ଗେହ୍ଲେଇ ମା ଯାଉଛନ୍ତି। ଆଉ ଏଇଟା ହେଉଛି ପୋଖରୀ। ଏଇ ଦେଖନ୍ତୁ ମନ୍ଦିର ପାଖରେ ପୁରା।
ବୁଲିକି ଯାଇଥା।
ଟିକେ ଏଇଠୁ ଏମିତି ଟିକେ ବୁଲିକି ଯାଇତେ ହବ, ଆଉ ବହୁତ ପାଖରେ। ଆଉ ଏଇଠି ଆମର ତାରିଣୀ ବି ଅଛନ୍ତି, ପୂଜା ହେଉଛି। ଆଉ ମନ୍ଦିରରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ତ ସୋମବାର, ମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲୁଣି। ଆଉ
ମୋ ସୁନୁମା ଆଗେ ଆଗେ ଯାଉଛନ୍ତି।
ସୁନୁମା ତାଙ୍କର ଆଗେ ଆଗେ ଫୁଲ ଡାଲା ଧରିକି ଚାଲିଛନ୍ତି।
ସୁନୁମା ଟିକେ ଅନା ପଛକୁ।
ଆଜି ମନ୍ଦିର ଆସୁ କେତେ ଖୁସି ଲାଗୁଛି?
କେତେ ଲୋକ!
ଦେଖନ୍ତୁ, ମନ୍ଦିର ଭିତରେ ବହୁତ ଲୋକ ଅଛନ୍ତି। ଆଜି ସୋମବାର ଯେହେତୁ ମନ୍ଦିରରେ ଭିଡ଼ ରହିବ। ଆଉ
ଲୋକ ଅଛନ୍ତି।
ଦେଖାଉଛି ଆପଣଙ୍କୁ ଆମର ଗାଁ ମନ୍ଦିର।
କାଟିଦେ କାଟିଦେ।
ହଁ, ଠିକ୍। ଆମେ ମନ୍ଦିର ଭିତରେ ପହଞ୍ଚି ପୂଜା ସାରିଲା ପରେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବୁ।
ଚାଲନ୍ତୁ ଏଠି ଗୋଡ଼ ଧୋଇ ନେବା। ଯେହେତୁ ଆମେ ଖାଲି ପାଦରେ ଆସିଛନ୍ତି, ଗୋଡ଼ ଧୋଇକି ମନ୍ଦିର ଭିତରୁ ପ୍ରବେଶ କରିବା। ଦେଖନ୍ତୁ, ପୁଷ୍ପା ତାର ଆଗେ ଆଗେ ଚାଲିଛନ୍ତି। ସିଏ କହୁଛନ୍ତି ମୁଁ ଆଗେ ପୂଜା କରିକି ଘରକୁ ପଳେଇବି, ସେଥିପାଇଁ ସେ ଆଗେ ଆଗେ ଚାଲିଛନ୍ତି। ପୁଷ୍ପା ତାଙ୍କର ପୂଜା ଆରମ୍ଭ କରିଦେଲେଣି। ଦେଖନ୍ତୁ, ସେ ତାଙ୍କ ପୂଜାରେ ବ୍ୟସ୍ତ ଅଛନ୍ତି। ସେ ପୂଜା କରିସାରିଲେ ତାପରେ ମୁଁ କରିବି। ଆଜି ତ ମନ୍ଦିରରେ ପ୍ରବଳ ଭିଡ଼ ଅଛି, ଆଜି ଯେହେତୁ ସୋମବାର ସଂକ୍ରାନ୍ତି, ସେଥିପାଇଁ।
ସବୁଆଡ଼େ ଗୋଟେ ଗୋଟେ
ପୂଜା କରିନେବା। ଆପଣ କଣ୍ଟିନ୍ୟୁ କରନ୍ତୁ, ଆମେ ପୂଜା ସାରିଦେଉ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108।
ଚମ୍ପା, ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର, ଛାରଏ ତୁମ ପୟରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ମନ୍ଦିର ଭିତରେ ମନ୍ଦିର ଦେଖନ୍ତୁ।
ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ତ୍ରିଶୂଳରେ ପ୍ରଭୁ ଝୁଲେଇ ଦେବି ମୁଁ ଅରଖ ହାର, ଜାଳି ଦେବି ଦୀପ କର୍ପୂର ଆଳତି କରି ଜୁହାର।
ଆମେ ମନ୍ଦିର ଚାରିପଟ
ତ୍ରିଶୂଳରେ ପ୍ରଭୁ ଝୁଲେଇ ଦେବି ମୁଁ ଅରଖ ହାର, ଜାଳି ଦେବି ଦୀପ କର୍ପୂର ଆଳତି କରି ଜୁହାର।
ଦେଖନ୍ତୁ, ଆମର ମନ୍ଦିର ପୂଜା ସରିଗଲାଣି। ଏବେ ଆମେ ଘରକୁ ଯିବୁ।
ଜୟ ଶିବ ଶମ୍ଭୁ ଶଙ୍କର, ଜୟ ଶିବ ଶମ୍ଭୁ ଶଙ୍କର, ପ୍ରସନ୍ନ ହୁଅ ମୋଠାରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ତାରିଣୀ ମନ୍ଦିର, ତାରିଣୀ ମନ୍ଦିର କତିର ଏଠି ବାଦିନ ହେଉଛନ୍ତି।
ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ଦେଖନ୍ତୁ ମନ୍ଦିର କତିର ଫୁଲ ପତ୍ର ଏଠି।
108 ବେଲ ପତର, 108 ବେଲ ପତର।
ଦେଖନ୍ତୁ, ଆମେ ମନ୍ଦିରରୁ ପୂଜା ସାରି ଏବେ ଘରକୁ ଫେରୁଛୁ। ଘରେ ପହଞ୍ଚି କ'ଣ ହେବ ଆପଣଙ୍କ ସହିତ ଆମେ ସେୟାର କରିବୁ। ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁଣି। ଏବେ ଦେଖିବା ସମସ୍ତେ କିଛି କାମ କରିନେବା। ତାର ବ୍ଲଗ୍ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଷ୍ଟାର୍ଟିଂ କରିବି ନନା ଆସିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନନା ଆସିଗଲେଣି, ଏବେ ପୂଜା କରୁଛନ୍ତି। ଚାଲନ୍ତୁ, ନନା ତ ଆଜି ଆସିନାହାନ୍ତି, ତାଙ୍କ ପୁଅ ଆସିଛନ୍ତି। ଆଉ ଚାଲନ୍ତୁ, ପୂଜା କରୁଛନ୍ତି, ତମ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପୂଜା କରୁଛନ୍ତି ନନା। ଆଜି ନନା ଆସିନାହାନ୍ତି, ତାଙ୍କ ପୁଅ ଆସିଛନ୍ତି। ପୂଜା କରୁଛନ୍ତି ତାଙ୍କ ପୁଅ। ଆଜି ନନାଙ୍କ ଦେହ ଖରାପ ଅଛି, ସେଥିପାଇଁ ତାଙ୍କ ପୁଅ ଆସିଛନ୍ତି, ତାଙ୍କ ବଡ଼ ପୁଅ। ଏଠି ପୂଜା ଚାଲିଛି। ଦେଖନ୍ତୁ। ନନା ଯାଉଛ? ଦେଖନ୍ତୁ, ପୂଜା ସରିଯାଇଛି। ଏବେ ଆମେ ଭୋଗଟିକୁ ନେଇଯିବା, ନେଇକି ଖାଇନୁ। ନନା ପଳେଇଲେଣି।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଅଛନ୍ତି, ତେଣୁ ପ୍ଲିଜ୍ ଆମ ଚ୍ୟାନେଲକୁ ଯାଇକି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଆମ ଉପରେ ଭଲ ପାଇବା ରଖିଲେ ଆମେ ଆଗକୁ ଯାଇପାରିବୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ।